ଝିଅ ମାନେ ବହୁତ ପାଲା କରୁଛନ୍ତି ଏବେ ସିନା, ଯେତିକି ଝିଅ ନୁହନ୍ତି ସେତିକି ସବୁ ଜ୍ୱାଇଁ ମାନେ।
So moral of the story, ଝିଅମାନେ ଆପଣମାନେ କ'ଣ ଆପଣଙ୍କ ଘର ଦେଖନ୍ତୁ, ବାପ ଘରେ ଘୁଷନ୍ତୁନି।
ଆକ୍ଚୁଆଲି
ଆମମାନେ ବି ଝିଅ, ଆମମାନେ ବି କରୁଛୁ ସେମ୍ ଜିନିଷ, ତ ତମେ ବି କର, ତାକି ଆମ ନେକ୍ସଟ ଜେନେରେସନ୍ ଆସିଲେ ଗୋଟେ ସିଷ୍ଟର ଇନ୍ ଲୋ ଅଛି ବୋଲି ପ୍ରାଉଡ ଫିଲ୍ କରିବା ଦରକାର। ଏମିତି ଭାବିବନି କି ଯୋଉ ଘରେ ଝିଅ ଅଛି। ଆଣ୍ଟି ଗୋଟେ ଠିକ କଥା କହିଛନ୍ତି, ନେକ୍ସଟ ଜେନେରେସନ୍ ଡରିବେ ଭାଇ, ଯାହା ଘରେ ଝିଅ ଥିବେ ତା ଘରେ ଆମ ଝିଅ ଦବନି।
ମୋ ମା ତ
ତ
ମୁଁ ତ ବି କହିଛି,
ମତେ
ସେମିତି କେହି କାହାକୁ ବାହା ହେଇ ପାରିବେନି।
ମୁଁ କହିଛି ଯୋଉଟା ସିଙ୍ଗଲ ଚାଇଲ୍ଡ ଥିବ ସେଇଟା ଠିକ।
ଆମେ ବି ଝିଅ, ଏକ୍ଜାକ୍ଟଲି ଆମେ ବି ଝିଅ, ବଟ୍ ଆମେ ଖୋଜିବୁ କି ଯାହା ଘରେ। Hello everyone, this is Pihu and this is Tushar. I'm in your Bhubaneswar Jodi signing in. So, କଣ ରଜ ମାହୋଲ ଚାଲିଛି ପୁରା, ରଜ ବଜାର। ଆଣ୍ଡ ରଜ ବଜାର ମାନେ ଓଡ଼ିଆ ମୁଭି ବଜାର।
ତ ଆମେ ମାନେ କାଲି ଯାଇଥିଲୁ ଛକି ଶୂନ ଆଣ୍ଡ ତାର ରିଭ୍ୟୁ ଅଲରେଡି ଆସିଯାଇଛି ମୋର ୟୁଟ୍ୟୁବ ଚ୍ୟାନେଲରେ, I mean Bhubaneswar Munda ଚ୍ୟାନେଲରେ।
Bhubaneswar Munda ଚ୍ୟାନେଲରେ।
ଆଣ୍ଡ ଏବେ ଆମେ ଯାଉଛୁ ଶିକାର ମୁଭି ଦେଖିବା ପାଇଁ। ସେଇଟା ବି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ତ ଦେଖିବା ସେଇଟା କେମିତି ହେଇଛି। ଛକି ଶୂନ ତ ମାନେ ମତେ ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି, ତ ଆପଣ ରିଭ୍ୟୁ ଯାଇକି ଚେକ୍ କରିପାରିବେ।
ମାନେ ମାର୍କେଟରେ ଅର୍ଦ୍ଧେନ୍ଦୁ ଭାଇ ଆଉ ଅନୁଭବ ଭାଇ ଏକା ସାଙ୍ଗରେ ଆସିବେ।
ଏଇଟା ଅମ୍ଲାନଙ୍କର।
ଶିକାରଟା ଅମ୍ଳାନଙ୍କର, ମୁଁ ଡାଏରୀ ଭାବିଛି।
ଆଉ
ଓ ସରି, ହଁ ଡାଏରୀ ୟାଙ୍କର। ଓକେ, ଆଉ ବାସ୍ ବାସ୍, ମାନେ ଏଥିରେ ତିନି ଜଣଙ୍କର ମୁଭି ଆସୁଛି ତାହେଲେ।
ତିନି ଜଣ ମୁଭି କେବଳ ବାବୁସାନ ଭାଇକୁ ଛାଡ଼ିକି।
ସେ ଦଶହରାରେ ଆସିବ ବୋଧେ।
ହଁ, ତ ଶିକାର ସସ୍ପେନ୍ସ ଥ୍ରିଲର ମୁଭି ଆଣ୍ଡ ବହୁତ ପୁରୁଣା, ବହୁତ ଆଗରୁ ସୁଟ୍ ହେଇଛି, ବହୁତ ଥର ତାର ଟିଜର ବଗେରା ଆସିଲାଣି, ପୋଷ୍ଟର ବଗେରା ଆସିଲାଣି। ସୋ ଫିଲ୍ମ ଭଲ ହେଇଥିବ ବୋଲି ଭାବୁଛି।
ମୁଁ ଟିକେ ହସି ସାରେ ପ୍ଲିଜ, ଗୋଟେ ମିନିଟ୍ ହସି ସାରେ।
ହଁ, କହ।
ଏଥିପାଇଁ କି ମୁଭି ଦେଖିବାକୁ ବାହାରି ପଡ଼ିଛି, ଜାଣିନି କୋଉ ମୁଭି। ହଁ, ମାନେ ଜଣା ଅଛି କୋଉ ମୁଭିରେ କିଏ, ବଟ୍ ଆମେ ଏଇନା ମୁଁ ଭାବୁଥିଲି ଡାଏରୀ ଯାଉଛୁ ବୋଲି। ହଁ, ସରି।
ନା, ଡାଏରୀଟା ଆଉ ଗୋଟେ ଦିନ ଯିବା,
ଓକେ। ଓ ଏଥିରେ ଏଲିନା ଅଛନ୍ତି।
କାହିଁକିନା ଡାଏରୀ ଅଲରେଡି କପି ହେଇଛି ବୋଲି ଯେତିକି ମୁଁ ଜାଣିଛି, କାହିଁକିନା ତା ଟ୍ରେଲରରୁ ମୁଁ ଜାଣି ସାରିଲାଣି କିଛିଟା କିଛିଟା କପି ହେଇଛି, ପୁରା ଫିଲ୍ମ କପି ହେଇଛି କି ନାହିଁ ଜଣା ନାହିଁ। ସୋ ସେଥିପାଇଁ ଗୋଟେ ସସ୍ପେନ୍ସ ଥ୍ରିଲରରୁ ତାପରେ ଆମେ ଯିବା ସେଇଠିକି, ଆଗ ଏଇଟାକୁ ଯିବା। ତ ଚାଲ ଯିବା, ପହଞ୍ଚିବା, ଦେଖିବା କେମିତି କ'ଣ ମୁଭି ହେଇଛି ଆଣ୍ଡ ଆପଣମାନଙ୍କୁ ମୁଁ ରିଭ୍ୟୁ ମାଧ୍ୟମରେ ଜଣେଇବି ମୋ ଚ୍ୟାନେଲରେ, ନହେଲେ ଏଇ ଚ୍ୟାନେଲରେ।
ବ୍ଲଗ ବନେଇଲା ବେଳକୁ ଗୋଟେ ସ୍କାମ୍ କରିଲି ମୁଁ।
ହୁଁ
ଏଇଟା କି ୟା ପରଠୁ ଗୋପ୍ରୋଟା ମୋର, ଅସ୍ମୋ ତମର।
ହୁଁ
मुझे ये अच्छा लगा, पहली बार मैं ले रही हूँ गोप्रो में, ये अच्छा लगा,
କିନ୍ତୁ ଏଇଟାରେ ଟିକେ ନ୍ୟାଚୁରାଲ ଆସେ ଆଣ୍ଡ ଅସ୍ମୋରେ ଟିକେ ବ୍ୟୁଟିଫାଇ କରେ।
ବ୍ୟୁଟିଫାଇ।
ହଁ, ମାନେ ଟିକେ ହ୍ୱାଇଟ୍ ଟୋନ୍ଟା ଟିକେ ଅଧିକ ଏନହାନ୍ସ କରେ।
ଠିକ ଅଛି, ମୁଁ ତାକୁ ଏଡିଟ୍ରେ ମୋ ନିଜକୁ ସୁନ୍ଦର କରିପାରିବି। ସେମିତି ବି ମୁଁ ସୁନ୍ଦର ରିଏଲରେ ନୁହଁ?
ହୁଁ।
ହଁ ମାନ କମେଣ୍ଟରେ କୁହନ୍ତୁ। ବାକି ରୁହ, ମୁଁ ଦେଖିପାରୁନି ଅଧା ଚଷମାରେ। ଭଲ ଲାଗୁଛି ଏଥିରେ। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋପ୍ରୋରେ ବ୍ଲଗ୍ ନେଉଛି। ୱାଓ, ନା ବ୍ଲଗ୍ ଆମର ଫର୍ଷ୍ଟ ଟାଇମ୍ ରେକର୍ଡ ହେଇଛି ଗୋପ୍ରୋରେ।
ହଁ, ଫର୍ଷ୍ଟ ଟାଇମ୍ ପାଇଁ। ହୁଁ,
ମୁଁ ଅସ୍ମୋ ୟୁଜ୍ କରେ, ମୁଁ ଅସ୍ମୋ ୟୁଜ୍ କରେ।
ଏଇଟା ମୁଁ ଖାଲି ପଡକାଷ୍ଟ ପାଇଁ ହିଁ ରଖିଛି।
ହଁ, ଏଇଟା ପୋଡ଼କାଷ୍ଟ ପାଇଁ ଥିଲା, ବଟ୍ ଏଥର ମୁଁ ଏଇଟା ନେଲି। ମୋତେ ଏଇଟା ଭଲ ଲାଗୁଛି, ମାନେ ୱାଇଡ୍ ବି ଆସୁଛି।
ବହୁତ ୱାଇଡ୍ ଏଇଟା, ବହୁତ ୱାଇଡ୍।
ଗୋଟେ ଏତେ ବଡ଼ ଟ୍ରାଇପଡ଼ ହେଇପାରୁଛି, ମୁଁ ଧରିକି ଏମିତି ବୁଲି ଏମିତି ଏମିତି କରିବା ପାଇଁ। ଅସ୍ମୋଟା ମୋତେ ଟିକେ କୁନୁଟା ଲାଗୁଥିଲା ତା ହ୍ୟାଣ୍ଡେଲଟା। ये अच्छा लगा मुझे, वाओ। ଓ ଆମେ ବ୍ୟାକ୍ରେ ବି ଏମିତି ରେକର୍ଡ କରିପାରିବା, ମୁଁ ଜାଣିନଥିଲି ଆ ବ୍ୟାକ୍ରେ ବି ଡିସପ୍ଲେ ଅଛି। वाओ,
ବ୍ୟାକରେ ହିଁ ମେନ୍ ଡିସପ୍ଲେ ବାବା।
मुझे नहीं पता था भाई, मैं पहली बार यूज की।
କ୍ୟାମେରା କିଣିକି 4-5 ମାସ ହେଇଗଲାଣି ବୋଧେ।
ଏଇଟା ଏଇଠି ଲାଗିଥାଏ, ଏଇଟା ନା ଏଇଠି ଲାଗିଥାଏ। ମୁଁ ସବୁବେଳେ ତାକୁ ଏଇଠି ଛୋଟ ସ୍କ୍ରିନ୍ରେ ଏତିକି ଏତିକିରେ ଦେଖେ। ମୁଁ ଏମିତି ନିଜେ କେବେ ୟୁଜ୍ କରିନଥିଲି, ଆଜି କଲି, ମତେ ବଢ଼ିଆ ଲାଗୁଛି। ଆଉ ଗୋଟେ କ'ଣ?
ମୁଭି 12ଟାରେ ଅଛି, ଏବେ କେତେଟା ବାଜିଲାଣି ଟିକେ ଦେଖିଦେ।
11:55।
ଆଣ୍ଡ ଆମେ ହଂସପାଳରେ।
ହଂସପାଲ, ଆଉ ହଂସପାଲ ପଳେଇ ଆସୁନି ଟ୍ରାଫିକ୍ you no ନା, ବହୁତ ବଢ଼ିଆ ଜାଗାରେ ଆମମାନେ ରହୁଛୁ, ବହୁତ ସୁନ୍ଦର ଟ୍ରାଫିକ୍। ମତେ ଏଇଟା ଏତେ ବଢ଼ିଆ ଲାଗୁଛି, କ୍ୟାମେରାଟା ମୁଁ ବନ୍ଦ କରୁନି, ଦେଖାଉଛି, ବୁଲଉଛି, ये मजा आया मुझे।
ସୁଟ୍ ସରିଲେ ମତେ କହିବ, କାହିଁକିନା ଏସିଟା ଲଗେଇବା, ବହୁତ ଗରମ ହେଲାଣି।
ଓ ଲଗେଇବା। ବାଏ ଗାଇସ୍, ଆପଣମାନେ ଏଣ୍ଡ ତକ୍ ମୋ ଭିଡ଼ିଓ ଦେଖନ୍ତୁ।
ଆପଣ ତ ରେଡି ଅଛନ୍ତି, ଚାଲୁନାହାନ୍ତି ବାହାରି ଯିବା।
ପ୍ରଥମ ଥର ଆସିଛନ୍ତି, ଆଉ ଚା ଟିକେ।
ନାଇଁ ନାଇଁ, ତାର କିଛି ଦରକାର ନାହିଁ, ପ୍ଲିଜ୍।
ନାଇଁ ନାଇଁ, ପାଣି ଟିକେ, 10 ମିନିଟ୍ ଲାଗିବ ମ୍ୟାଡ଼ାମ, ଆସ।
कैसा लगा आपको?
ଫାର୍ ବେଟର।
ଭାଇ, ମୁଁ କହିବି ମାନେ ମୋର ପର୍ସନାଲି କିଛି ଏମିତି ଇଏ ନାହିଁ, କିନ୍ତୁ ମୋତେ ଛକି ଶୂନଠୁ ଶିକାରୀ ବେଶୀ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ବେଶୀ ନୁହଁ, ବେଶୀ, ବହୁତ ବେଶୀ ଭଲ ଲାଗିଲା।
ହଁ, ବହୁତ ବେଶୀ ଭଲ ଲାଗିଲା। ଇମୋସନ୍ ଅଛି, ଆକ୍ଟିଂ ଅଛି ଅମ୍ଳାନ ଭାଇର, BGM ବହୁତ ଷ୍ଟ୍ରଙ୍ଗ ଅଛି ନା। ପିକ୍ଚର କ୍ଲିୟରିଟି ଟିକେ ଆଉ ଟିକେ ଭଲ ବେଟର କ୍ୟାମେରା ୟୁଜ୍ ହେଇପାରିଥାନ୍ତା। ସ୍କ୍ରିନ୍ ପ୍ଲେ ଭଲ ଥିଲା ନା, ଆକ୍ଟିଂ ବି ବହୁତ ଭଲ ଥିଲା ଏଲିନାଙ୍କର। ସୁପ୍ରିୟା ଓକେ ଓକେ ବଢ଼ିଆ ଥିଲା, ବଟ୍ ଏଲିନା ଆଣ୍ଡ ଅମ୍ଳାନ ଭାଇର ବହୁତ ବଢ଼ିଆ ସୁନ୍ଦର ଥିଲା, ମୋତେ ବଢ଼ିଆ ଲାଗିଲା।
What would you like to know about Supriya?
No, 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 no. ବାକି ଭଲ ଲାଗିଲା, ଯେତିକି ହଲ୍ରେ ଲୋକ ବି ଆସିଥିଲେ ସମସ୍ତଙ୍କର ଇଏ ଥିଲା କି ବହୁତ ସୁନ୍ଦର ହେଇଛି। ପ୍ରେଡିକ୍ସନ୍ ମୋର ତ ଠିକ୍ ଥିଲା ନା,
ହଁ, ମିକ୍ସ ଥିଲା, ମିକ୍ସ ଥିଲା ଆକ୍ଚୁଆଲି।
ଆମେ ଯେମିତି ପ୍ରେଡିକ୍ଟ କରିଥିଲୁ, ମୁଁ କରିଥିଲି ସେଇଭଳିଆ ହେଇଛି। ବାକି ସେଇଥିପାଇଁ ମୋତେ ୱେବସାଇଟ୍ରୁ ଗୋଟେ କୁର୍ତ୍ତି ମିଳିବ। ସ୍ପଏଲର ଦେଇଦେଲି।
କାଟିଦବ।
ମୁଁ କହିଥିଲି ଯୋଉଟା ଫର୍ଷ୍ଟ ବାଲା ଗେସ୍ଟା ଠିକ୍ ଥିଲା ନା, ଠିକ୍ 50% ତ ମୁଁ ଠିକ୍ କରୁଛି।
ତୁ କହିଥିଲୁ ଇଏ ବାଲା ଇନ୍ସୁରାନ୍ସ ବାଲା, ଇନ୍ସୁରାନ୍ସ ବାଲା କହିଥିଲୁ। ଏଇଟା ମୁଁ କହିଥିଲି କି ତାକୁ ବାହାର କରିବି।
50 50 50 ନା, ସେଟା ମୋ ମୁଣ୍ଡରେ ବି ଆସିଥିଲା, ମୁଁ ବି କହିଥିଲି 50% ମୁଁ ଠିକ୍ ଅଛି, ମାନେ ଠିକ୍ ଅଛି, ଟିକେ ଶସ୍ତା ବାଲା କୁର୍ତ୍ତି, ବଟ୍ ମୁଁ ନେବି ୱେବସାଇଟ୍ରୁ ଗୋଟେ କୁର୍ତ୍ତି। ରଜରେ ସ୍ୱାମୀ ସପିଂ କରିବା କଥା ମୋର, ଖାଲି ମୁଭି ଦେଖାଉଛନ୍ତି, ସପିଂ କରିବାକୁ ଯିବି ଆଜି।
2:30 ହେଲାଣି।
ଚାଲ, ଏବେ ପାଇଁ ଆମେ ମାନେ ଯାଉଛୁ ଲଞ୍ଚ କରିବା ପାଇଁ। ଶିକାରୀ ମୁଭି ମୋତେ ବହୁତ ସୁନ୍ଦର ଲାଗିଲା। ଡାଏରୀ ମୁଁ ଯିବିନି ଦେଖିବାକୁ। ଚକି ଶୂନ ଯାଇଥିଲି ଭାଇ ପାଇଁ। ଚାଲୁନ ଯିବା ଖାଇବାକୁ, କ୍ୟାମେରାଟା ଅନ୍ କରି କାଇଁ ରଖିଛୁ? ମତେ ବହୁତ ବଢିଆ ଲାଗୁଛି ଗୋପ୍ରୋରେ ଭିଡ଼ିଓ ନେବାକୁ। ବାକି ମୋର ଆଉ ଗୋଟେ ମନ ଦୁଃଖ ଏଇଟା କି ଆଉ ଅଧିକା ସ୍କ୍ରିନ୍ ଦବା କଥା ଶିକାରୀକୁ, ଗୋଟେ ଟାଇମ୍ ଦେଇଛନ୍ତି। ମହାରାଜା ରିଲିଜ ହେଇନି ଏଇଟା,
ନା, ମହାରାଜା ପକେଇ ନାହିଁ।
ମହାରାଜା ଦବା କଥା।
ମହାରାଜା ଆକ୍ଚୁଆଲି ଶିକାରୀକୁ ଦେବା କଥା। ସଚିକାନ୍ତ ଜେନାଙ୍କର ଫିଲ୍ମ, ପ୍ରଡ୍ୟୁସର।
ଭଲ ହେଇଛି, ଟିମ୍ ବହୁତ ସୁନ୍ଦର କାମ କରୁଛନ୍ତି ଆପଣମାନେ।
ବଜେଟ୍ ଟିକେ ଅଧିକ କରିବାର ଥିଲା। ଆଉ
ହଁ, ଟିକେ ବଜେଟ୍ ଅଧିକ କରିଥାନ୍ତେ। ଆକ୍ଟିଂ ବହୁତ ବଢ଼ିଆ। ଅମ୍ଳାନ ଭାଇଙ୍କ ଆକ୍ଟିଂ, ମାନେ ମୋତେ ସ୍ପେଶାଲ ତାଙ୍କ ଆକ୍ଟିଂ ଭଲ ଲାଗେନି, ବାକି ଏ ମୁଭିରେ ଭଲ ଲାଗିଲା।
ମୁଁ ତ କେବେ ଦେଖେନି।
ଏ ମୁଭିରେ ଭଲ ଲାଗିଲା। ପାଲାଗିରିରେ ବି ଆକ୍ଟିଂ ଠିକ୍ ଠାକ୍ କରିଥିଲେ,
ହଁ,
କିନ୍ତୁ ଏଇଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ମାଲ୍ୟଗିରି ପରେ ହିଁ ତ ଏଇଟା ହିଁ ଆସିଛି ନା, ଆଉ କୋଉଠି ଆସିଥିଲା?
ଆଉ ତ ଆଉ ମୁଭି ଆସିନି ତାଙ୍କର, ବଟ୍ ଏଇ ମୁଭିଟା ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେ। ପୁରା ଗୋଟେ କମନ୍ ମ୍ୟାନ୍ ବାପା, ବହୁତ ସୁନ୍ଦର ହେଇଛି। ଓକେ, ଚାଲ ଆମମାନେ ଏବେ ଖାଇବାକୁ ଯିବା। ବହୁତ ମୁଭି ପ୍ରମୋସନ୍ କରିଦେଲେ, ମୋତେ ତାପରେ ବି ଧୋଇଦେବେ।
ଚଲୋ।
କ'ଣ ଦେଖେଇଲି ଏଇଠି କହିବିନି, ନହେଲେ ମୁଁ ଜୋରେ ଜୋରେ କହିଦେବି। ମୁଁ ଅର୍ଡ଼ର କ'ଣ ଅର୍ଡ଼ର କରିବ? ନିଅ, ଏଇଠି ମେନୁ ଅଛି, ନିଅନ୍ତୁ, ଅର୍ଡ଼ର କରନ୍ତୁ। ତମେ ଯାହା ଖାଇବ ମୁଁ ସେଇଆ ଖାଇବି। ପୁରା ଫୋର୍ସ ଅଛନ୍ତି ଏଇଠି, କାହିଁ ଅଛନ୍ତି CISF ବାଲା? କହିଲ କାହିଁକି ହଉଛି? ମୁଁ ହେଉଛି ଗୋଟେ କ୍ରିମିନାଲ। ଏ ବ୍ଲଗ୍ ଦେଖିକି ମୋତେ ନେଇଯିବେନି ତ? ମୁଁ ଏତେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଖାଇ ଦେଇଛି ଦେଖି ଦେଖି movie. My pet is full, my stomach is full now. କ'ଣ ଖାଇବି I don't know. କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ?
କଣ ଖାଲି ଭେଜ୍ ନା କଣ?
ହଁ କି वाओ, ये तो लॉस हो गया आपके साथ। वाओ।
ନା ମ,
ହଁ, ଦେଖି ଆଉ ନାହିଁ। ଲା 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 ଲା।
ଏଇଟା ତୃପ୍ତିରେ ଆସିଲେ କି? ହଁ, ତୃପ୍ତିରେ ପଶିଲୁ କି?
भाई, ट्रेजेडी हो गया हमारे साथ, ट्रेजेडी। ଆମମାନେ ଯାଇଥିଲୁ ଆକ୍ଚୁଆଲି ମୁଗଲାଇ ଦରବାର, ଯୋଉଠିକି ଆମକୁ ଭଲ ଲାଗେ ଖାଇବା ପାଇଁ, ବଟ୍ ସେଟା ଆଜି ଅଫ୍ ଥିଲା, ତ ଆମମାନେ ଆସିଥିଲୁ ଏବେ ଗୁଡ୍ ଡାଇନ୍। ଠିକ୍ ଅଛି, ଗଲା ପରେ ମୋ ସ୍ୱାମୀଙ୍କର ବିନା ନନଭେଜ୍ରେ କିଛି ହୁଏନି। ଆମେ ଯାଇକି ବସିକି ମେନୁ ଧରିକି ବସିଛୁ। ମୁଁ ଦେଖିଲି ଆପଣମାନେ ମୁଁ କେତେ ଗପୁଥିଲି ସେ CISF ଫୋର୍ସକୁ ଦେଖିକି, ବଟ୍ ଯେତେବେଳେ ଇଏ ତାଙ୍କ ମେନୁ ଦେଖିଲେ, ସେତେବେଳେ ଦେଖିଲେ କି ସେଠି ଓନ୍ଲି ଭେଜ୍ ଅଛି, ନନଭେଜ୍ ନାହିଁ। ବାହାରିକି ପଳେଇ ଆସିଲୁ।
ଆଉ
वाओ, आज हमें खाने तो नहीं मिलने वाला वैसे I think. Mughlai दरबार ବି ସେମିତି ଜଷ୍ଟ ଏଣ୍ଟ୍ରି କରୁଛୁ, ଆରେ ବନ୍ଦ। ଆମ ପାର୍କିଂ ବି ଗାଡ଼ିର ସେଇଠି ହିଁ ହେଇଛି। ଛିଟକିବ। ହଁ, ସୋ ଚାଲ, ମାନେ ଆଉ ଗୋଟେ କୋଉଠି ଗୋଟେ ରିସର୍ଚ୍ଚ କରିକି ଖାଇବାକୁ ଯିବୁ। ମୁଁ ଯୋଉ ବଢ଼ିଆ କ୍ୟାମେରାଟା ଧରିକି ଆଜି ବୁଲୁଛି ଖାଲି ଚାରିଆଡ଼େ।
ରବିବାରଟାରେ କ'ଣ ବନ୍ଦ ସବୁଆଡ଼େ?
ଏଇଟା ରବିବାର ନୁହଁ।
ଏ ଶନିବାରଟା
ହଁ,
ଖାଇବା ପାଇଁ।
ବୁଲି ବୁଲି ଆଚାର୍ଯ୍ୟ ବିହାର ଦେଇକି ଆମେ କୁଆଡ଼େ ବୁଲିବାକୁ ଗଲେ?
ଶହୀଦନଗର।
ଏଜି ଛକ ଦେଇକି ବୁଲିଲେ, ଏଜି ଛକ ଦେଇକି ବୁଲିକି ଆମେ ପୁଣି ଶହୀଦ ନଗର ଆସିଲୁ। ଭଗବାନ, ଆଉ କାହିଁ ଆସିଲୁ? ମୁଁ କହୁଥିଲି ଆମେ ଶହୀଦ ନଗର ଯାଇଥାନ୍ତୁ ସିଲଭର ଷ୍ଟିକ୍ ଖାଇବା ପାଇଁ, ବଟ୍ ବାବୁଙ୍କୁ ଖାଇବାକୁ ଇଚ୍ଛା ହେଲା ଇଣ୍ଡିଆନ୍। ସୋ ବୁଲି ବୁଲି ଆମେ ଆସିଲୁ ଓଡ଼ିଶା ହୋଟେଲ। ଏ ଚଷମାଟା ମୋ ମୁଣ୍ଡ ଉପରେ ଜମା ରହୁନି, ଆଖିକୁ ଖୋଲି ପଳେଇ ଆସୁଛି। ଓଡ଼ିଶା ହୋଟେଲ ଆସିଲୁ ପୁଣି ଖାଇବା ପାଇଁ, କିନ୍ତୁ କଥାଟା ଏଇଟା ଯେ ଅଫ୍ କ୍ୟାମେରା ହିଁ କହିପାରିବି, ଅନ୍ କ୍ୟାମେରା କହିପାରିବିନି।
ଚଲୋ।
ବାଇ ଗାଇସ୍, ଆଜି ମତେ କ୍ୟାମେରାଟା ମୁଁ ରଖିଦେଲି। ଏବେ ସେ ଫିଲ୍ମ ଭଳିଆ, ସେ ତା ପୁଅର ଭଳିଆ ମୁଁ ଗୋଟେ ଏମିତି ଅନ୍ କରି ରଖିବି, କେତେବେଳେ କ'ଣ ହେଇଯିବ ଭାଇ ଆକ୍ସିଡେଣ୍ଟ। ଆଉ କ୍ୟାମେରା ମୋ ପାଇଁ ପ୍ରୁଭ୍ ଅଧିକା ଫୁଲେଇ ହେଉଛି। ତାପରେ ମୋତେ ନା ଆଜି କମେଣ୍ଟରେ ଆସିବ, ଇଏ ଗୋଟେ ଅଧିକା ଫୁଲେଇ ହେଉଛି।
ହଁ ହଁ ହଁ, ନାଇଁ, ହଁ, ସେମିତି।
ଖାଇଲା ବେଳେ ବି ଗୋଟେ ଘରର ଫୁର୍ସତ ନାହିଁ।
ହଁ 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 ହୁଁ
ସେପଟକୁ ପଳେଇବୁ,
ହୁଁ।
ସିଏ ଏକା ଖାଇପାରିବେନି। ଆଉ ଗୋଟେ ପିଲା ଆମର ଆମ୍ବ ଖାଇବା ପାଇଁ ଦେଖ କ'ଣ ହଉଛି ସେ। ଛୁନୁ, ଆମ୍ବ ଖାଇବୁ? ଏଇ, ଏଇଟା ମୁଁ ଖାଉଛି, ଛୁନୁ ନାହିଁ, ଛୁନୁ ନାହିଁ।
ମୁଁ ଲାଇଟ୍ ଲଗେଇଲିନି କାହିଁକିନା କଣ୍ଟିନ୍ୟୁଟି ମିସ୍ ହେଇଯାଇଥାନ୍ତା, ମାନେ ସେଇ ଲାଇଟ୍ରେ।
ହଁ, ଆମେ ଦେଖା ହିଁ ଯାଇନଥାନ୍ତା ଆମକୁ।
ନା ନା, ମୁଁ ରାତିରେ ଲାଇଟ୍ ଲଗେଇକି କରେ, ମାନେ ମୁଁ ମ୍ୟାନେଜ କରିଦେବି ଚଲେଇବାଟା।
ଆଚ୍ଛା,
କିନ୍ତୁ ଆମେ ଯୋଉ ପେସ୍ରେ ଚାଲିଥିଲେ, ଯଦି ମୁଁ ସେଇ ସମୟରେ ଲାଇଟ୍ଟା ପୁଣି ଲଗେଇଥାନ୍ତି, ସେଇଟା ଗୋଟେ ଅଲଗା କଲର୍, ସେଇଟା ଗୋଟେ ଅଲଗା କଲର୍।
ହଁ, ଅଲଗା ଦେଖା ଯାଇଥାନ୍ତା। ହଁ,
ସୋ ଆପଣମାନେ ଏଇ ଗପକୁ ଇଗ୍ନୋର କରିକି ମୋ ଭ୍ଲଗ୍ ଦେଖନ୍ତୁ। ହଁ, ମୋ ଭ୍ଲଗ୍ରେ ଆଜି ଅଛନ୍ତି ଡିଭାଇନ୍। ମୁଁ ଆଜି ଏଇଠି ଗୋଟେ ମୁଁ ପଡ଼କାଷ୍ଟ ଷ୍ଟାର୍ଟ କରିଦେବି କି ଭ୍ଲଗ୍ରେ?
ଆକ୍ଚୁଆଲି ଓଡ଼ିଶାର କଣ୍ଟ୍ରୋଭର୍ସି ବି ମୁଁ ହେଇଛି।
କଣ୍ଟ୍ରୋଭର୍ସି ନୁହଁ, ତୁ ଏଇନା ମେନ୍ ମୁଦ୍ଦା ଅଛୁ, ମେନ୍ ମୁଦ୍ଦା।
ମାନେ ଯୋଉ ଜିନିଷଟା ସେ କହିଲା, ସେଇଟା ଆକ୍ଚୁଆଲି ଭଲ, ମାନେ ଭଲ ପଏଣ୍ଟଟା ବୋଲେ ଷ୍ଟ୍ରଙ୍ଗ ବୋଲି ସେ ବାହାର କରିପାରିছে, ନହେଲେ ନର୍ମାଲ ଝିଅ କରିପାରିନଥାନ୍ତେ।
କାନ୍ଦୁ ମାନେ ମୁଁ କହିଲି ବା, ମୁଁ ଭାବୁଛି ମୁଁ ଆଗରୁ ଯେତେବେଳେ ଦେଖୁନଥିଲି ସବୁ ଯାକ ଜିନିଷ, ଏମିତି ସବୁ ବୋହୂମାନଙ୍କ ସହିତ ହଉଛି, ଝିଅମାନଙ୍କ ସହିତ ହଉଛି, ମୁଁ ଭାବୁଥିଲି ମାନେ କେମିତି ଚୁପ୍ ରହୁଛି ନା କ'ଣ, ମୁଁ ହେଇଥିଲେ ଫାଡ଼ି ଦେଇଥାନ୍ତି, ହାଣି ଦେଇଥାନ୍ତି।
ଏମିତି କହୁଛି କରୁଛନ୍ତି। ହଁ,
ଆକ୍ଚୁଆଲି ମାନେ ସେଇଆ ହିଁ କରିଛି ମୁଁ, ମାନେ ମୋ ଉପରେ ବିତିଲା ବୋଲି
ତୁ ମୋ କାମ ବି କରୁଛୁ। ଆକ୍ଚୁଆଲି ଘର ଘରର କାହାଣୀ ଏଇଟା, ସମସ୍ତଙ୍କ ସହିତ ବିତୁଛି, ବଟ୍ ସମସ୍ତେ ଏମିତି ଆସିକି ଫ୍ରଣ୍ଟରେ କୁହନ୍ତିନି, ଲାଇକ୍
କୁହନ୍ତିନି ମାନେ ଗୋଟେ। ହଁ,
ହୁଁ
ମୋ ଭଳିଆ
ଆକ୍ଚୁଆଲି ମୋ ମ୍ୟାଟରଟାକୁ ଦେଖିକିନା କୁହନ୍ତିନି ବିରି ମାଡ଼ ଦେଖିନା ଯୋଉ କୋଳଥ ମାନେ ଚେପା ହେଇଯାଏ,
କି କୋଳଥ ଚୋପା।
ହୁଁ ହୁଁ
ସେଇଆ ହିଁ ହଉଛି ଏବେ।
ଏଇଗୁଡ଼ା ସବୁ ଏଇ ଭିଡ଼ିଓ ଯଦି ଆଶା କରୁଛି ଆମ ଘର ଲୋକଙ୍କ ପାଖରେ ପହଞ୍ଚେ।
ମାନେ ନାଇଁ ନାଇଁ, ଯେତେବେଳେ ଯୋଉମାନେ ଜାଣିଛନ୍ତି ମୋ ଲାଇଫ ବିଷୟରେ କି ମୋ ଫ୍ୟାମିଲିରେ କେମିତି କ'ଣ, ସେମାନେ ଯେତେବେଳେ ଏଇ ଜିନିଷଟା ତୋର ଦେଖିଲେ ନା ଭିଡ଼ିଓସ୍, ସେମାନେ ମୋତେ ଫୋନ୍ କରି କହିଛନ୍ତି କି ଆରେ, ସିମିଲାର ଲାଇଫ କେମିତି ହେଇଗଲା?
ହୁଁ, ସବୁ ଏବେ ବହୁତ ଚାଲୁଛି ସିମିଲାର କଣ, ବହୁତ ଚାଲୁଛି,
ସେମ୍ ହିଁ, ପୁରା ସେମ୍। କିଛି ଜିନିଷ କ୍ୟାମେରା ପଛରେ ରହିଯାଏ, ଆଉ କାହାର ବହୁତ ଜିନିଷ ପଛରେ ରୁହେ।
ବହୁତ ଜିନିଷ ପଛରେ ରୁହେ,
ଆମେ ତ କିଛି କିଛି ପାର୍ଟ ଆଣିପାରୁଛୁ ଫ୍ରଣ୍ଟକୁ, ଲୋକଙ୍କ ସାମ୍ନାକୁ।
ଆଉ ସେଇ ବୋହୂ ମାନେ ହିଁ ଇଜ୍ଜତଟାକୁ ବଞ୍ଚେଇକିନା ରଖିଛନ୍ତି।
ଆଣ୍ଡ ତୁ ଯୋଉ ପଡକାଷ୍ଟରେ କହିଲୁ କି ସବୁ ଜିନିଷ ରେକର୍ଡ କରିକି ରଖୁଥିଲେ ରାହୁଲ, ଆଣ୍ଡ ୟାକୁ ପଚାର, ମୋର ଏଭ୍ରିଥିଙ୍ଗ ରେକର୍ଡେଡ, ଏଭ୍ରିଥିଙ୍ଗ।
ହଁ,
ଲୋକମାନେ ମତେ କ୍ୱେଶ୍ଚିନ୍ କରୁଛନ୍ତି, ତୁମେ ଏତେ ସବୁ ଜିନିଷ କଣ ପାଇଁ ରେକର୍ଡ କରିନା ରଖ? ଆରେ ଭାଇ, ମୁଁ ଛିଙ୍କିଲେ ବି ରେକର୍ଡ କରିନା ରଖେ, କାଳେ କ୍ୟାମେରା ଆସିବ କି?
ମୁଁ ସବୁ କିଛି ନାଇଁ, ମୁଁ ମୋ ବାବାଙ୍କର ରେକର୍ଡିଙ୍ଗସ୍, କଲ୍ ରେକର୍ଡିଙ୍ଗସ୍ ହଉ, ଯାହା ସହିତ ବି ଯାହା କଥା ହେଇଥାଏ, ଇଭେନ୍ ପର୍ସନାଲ ଦେଖାରେ ବି ଯୋଉ କଥା ହୁଏ ନା, ମୁଁ
କଥା ହଁ ଆସିଲେ ବି ନା କ୍ୟାମେରା
ମୁଁ ତ ସେଇଗୁଡ଼ା ହିଁ କରିନା ରଖେ, ମୁଁ ରେକର୍ଡ କରିନା ରଖିଥାଏ।
ସେଇଟାକୁ ବି ରେକର୍ଡ କରେ। ମୁଁ ଭଏସ ରେକର୍ଡ, ସବୁ ଭଏସ ରେକର୍ଡ। ତାପରେ ଏବେ ତ ମାନେ ସନ୍ ଗ୍ଲାସେସ୍ ନେଇ ଆସିଛି, ସେଇଥିରେ ବି ରେକର୍ଡ କରି ରଖୁଛି।
ସତ, ଆକ୍ଚୁଆଲି ବହୁତ କାମରେ ଲାଗେ ବହୁତ।
ଦରକାର, ବହୁତ ଜରୁରୀ ଆକ୍ଚୁଆଲି।
କାହିଁକିନା
ମୁଁ ସେତିକି ଥିଲା
ବିନା
କେତେବେଳେ କିଏ
ବୋଲି,
ପ୍ରୁଫରେ
କୋଉଠି କ'ଣ କରିବ ନା କିଛି ଜଣା ନଥାଏ।
ମାନେ ମୁଁ ଆଜି ସେତିକି ରଖିଥିଲି ବୋଲି 70% ଲୋକ ମୋ ଫରରେ ଅଛନ୍ତି।
ହଁ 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 ହଁ
ସେତିକି ଯଦି ନ ରଖିଥାନ୍ତି, ଲୋକ କହିଥାନ୍ତେ ଇଏ ହିଁ ପ୍ରପର୍ଟି ଲୋଭରେ ଅଛି,
ହଁ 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 ଅବଭିୟସଲି, ମାନେ ବୁଲେଇ ଦେଇଥାନ୍ତେ ନା ସବୁ ଜିନିଷ।
ଏକ୍ଜାକ୍ଟଲି ଭୁଲେଇ ଦେଇଥାନ୍ତେ କେସ୍ଟାକୁ।
ସବୁ ବୁଲେଇ ଦେଇଥାନ୍ତେ। କାହିଁକିନା ଗୋଟେ ମା ବାପା କି ଭଉଣୀ ଭିଣେଇ କାନ୍ଦିଦେବେ ମାନେ ସେମାନେ ଲୋକମାନେ ଭାବନ୍ତି କି ତାଙ୍କର କୋଳ ଶୂନ୍ୟ ହେଇଯାଇଛି, ଆଉ
ହୁଁ, ବହୁତ ବହୁତ ଜିନିଷ ଲାଇକ୍, ହଁ, ଯଦି
ନା, ଆଉ ଗୋଟେ ଝିଅ କଥା କିଛି ଭାବନ୍ତିନି।
ଝିଅର କିଛି ଯାଇନି, ଝିଅର କିଛି ଯାଇନି ଯେମିତି।
ନା, ହଁ,
ସେମାନେ ସବୁବେଳେ ଭାବନ୍ତି, ସବୁ ଚିନ୍ତାଧାରା ଏଇଆ ରହିଯାଇଛି। କିନ୍ତୁ ବହୁତ ସାରା ଲୋକ ମା ଏଜ୍ର ବି କମେଣ୍ଟ କରୁଛନ୍ତି, ମା ତୁ ବହୁତ ଆଗକୁ ଯା, ଇଏ କର, ବହୁତ ଭଲ ଲୋକ କମେଣ୍ଟ କରୁଛନ୍ତି। ଗୋଟେ ଗୋଟେ ଲୋକ ଅଛନ୍ତି, ତମ କାହାର ମେଣ୍ଟାଲିଟି ଆମେ ଚେଞ୍ଜ କରିପାରିବା ନାହିଁ। ଆମେ ଏବେ ଏତେ ଗପୁଛେ କି ହଁ ଝିଅମାନେ ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହୁଅ, ଦେଖିବ ଏଥର ତିନି ଜଣ ଷ୍ଟ୍ରଙ୍ଗ ହେଇଥିବେ, ଆଉ ପାଞ୍ଚ ଜଣ ନରମିକିନା ବଇଥିବେ।
ହୁଁ ହୁଁ ହୁଁ
ତାଙ୍କୁ ଶିକ୍ଷାଟା ସେମିତି ଦିଆ ହେଇଯାଇଛି।
ଇଭେନ୍ ଏବେ ରିସେଣ୍ଟଲି ଗୋଟେ ଲେଡି ମତେ ମେସେଜ କରିଥିଲେ, ମାନେ କଥା ହଉଥିଲେ ନର୍ମାଲି, ଆଣ୍ଡ ସେ ପୁରୀର, ମାନେ ତାଙ୍କର ମାନେ ଅଛି, ମାନେ ବିଜନେସ୍ ଫିଜନେସ୍ ସେ କରୁଛନ୍ତି। ତାଙ୍କର ଶାଶୁ ଶ୍ୱଶୁର ବହୁତ ଭଲ, ସ୍ୱାମୀ ବହୁତ ଖରାପ ହେଲା। ତ ଶାଶୁ ଶ୍ୱଶୁର ସ୍ୱାମୀକୁ ମାନେ ତାଙ୍କ ପୁଅକୁ ଛାଡ଼ିଦେଲେ, ୟାଙ୍କୁ ରଖିଲେ।
ଭାବ।
ବୁଝିପାରୁଛୁ ଜିନିଷ?
ଏମିତି ବହୁତ କେସ୍ ହେଇଛି। ଯେହେତୁ ଦେଖ, ତାଙ୍କ ଶାଶୁ ଶ୍ୱଶୁର ଏଜୁକେଟେଡ୍ ଥିବେ, ପାଠ ସାଠ ପଢିଛନ୍ତି ସେମାନେ। ମୁଁ ବି ଦେଖିଛି, ଗୋଟେ ଭଲ ପୋଷ୍ଟର ଜଣେ ଅଙ୍କଲ ଜଣେ ଅଛନ୍ତି, ମାନେ ଯୋଉ ପୋଲିସ ଡିପାର୍ଟମେଣ୍ଟର। ତାଙ୍କ ପୁଅଙ୍କର ଏମିତି ମାନେ ଯୋଉ ଡେଥ୍ ହେଇଗଲା।
ହୁଁ ହୁଁ
ବୋହୂ ତାଙ୍କର 4 ମାସର ହେଇଥିଲା। 4 ମାସର ବୋହୂ ହେଇଥିଲା। ପୁଅଟା ଆକ୍ଚୁଆଲି ବି ଭଲ ଥିଲା, ବୋହୂଟା ଗୋଟେ କୋଇନ୍ସିଡେଣ୍ଟଲି ତାଙ୍କର ମାନେ ଡେଥ୍ ହେଇଗଲା।
ହୁଁ ହୁଁ
ସେ କ'ଣ କଲେ, ତାଙ୍କର ଯାହା ସବୁ ଗୋଲ୍ଡ ସବୁ ଥିଲା ସବୁ ଦେଇଦେଲେ ଝିଅକୁ।
ହୁଁ ହୁଁ
ତାକୁ ରଖିଲେ ଝିଅ ଭଳିଆ କରିନା ବର୍ଷେ ଯାଏଁ। ବର୍ଷେ ପରେ ନିଜେ ଗୋଟେ ଭଲ ପ୍ରସ୍ତାବ ଖୋଜିକି ତାଙ୍କୁ ବାହାଘର କରିଦେଲେ।
ହଁ, ଏମିତି ହଉଛି।
ହେଲା, ବାସ୍, ବାସ୍।
ନିଜ ଯଦି ପୁଅ ଚାଲି ଯାଉଛନ୍ତି ତ ବୋହୂ ପାଇଁ ବି ଝିଅ ଭଳିଆ ରଖୁଛନ୍ତି।
ସେଇଟା କଣ ନା ଘରର ମୁରବୀ ଯଦି ଠିକ ଥିବ ନା, କୋଉ ଘରେ ମହାଭାରତ ବି ହବନି।
ମ୍ୟାନର୍ସ ବି।
ହବନି, ବାସ୍ ବାସ୍। ମହାଭାରତ ବି ହେଇଥିଲା କ'ଣ ପାଇଁ କି ସେଇ ମୁରବୀ ମାନଙ୍କର ଠିକ ନଥିଲା
ମୁରବୀ ଠିକ, ମୁରବୀ ଖରାପ ଥିଲା ବୋଲି।
ଠିକ ନଥିଲା।
ହେଲା, ଆଉ ମୋ କେସ୍ରେ ମ୍ୟାରେଜ ଇମ୍ପୋର୍ଟାଣ୍ଟ ନୁହେଁ। ମୋ କେସ୍ରେ ମୋର ମାନେ ଆଗକୁ ବଢିବି କେମିତି, ଇନକମ୍ ସୋର୍ସଟା ମୋର ଦରକାର ଥିଲା।
ଏବେ ଏବେ ତ ସରିଗଲା ନା ଜିନିଷଟା, ତୁ କରିବୁ କେମିତି?
ଏବେ ମାନେ 25 ବର୍ଷ ବୟସରେ ମୁଁ ବାହା ହେଇଗଲି, ଯୋଉ ବୟସରେ ଗୋଟେ ପିଲା ତାର କ୍ୟାରିୟର ବନାଏ।
ତୁ କରିବୁ। ହୁଁ ହୁଁ ହୁଁ
ଏବେ ଯେହେତୁ ଗୋଟେ ମ୍ୟାରେଜ ଲାଇଫ ମୁଁ ବିତେଇ ଦେଲି, ତ ଏବେ ଆକ୍ଚୁଆଲି ମୋ ଶାଶୁ ଲୋକଙ୍କର ଏଇଆ କରିବାର ଥିଲା, ସେ ପାଠ ପଢୁ, ତାକୁ ତା ପଢା କଣ୍ଟିନ୍ୟୁ କରା, ତାକୁ ଗୋଟେ ଇନକମ୍ ସୋର୍ସ ତାକୁ ଧରାଅ, ବିଜନେସ୍ ସମ୍ଭାଳୁ, କିଛି ବି ଗୋଟେ କରୁ।
ହୁଁ ହୁଁ ହୁଁ।
ସେଇଟା ଥିଲା। ସେମାନେ ପୁରା ଥୋପି ଦେଲେ ମୋ ଘର ଲୋକଙ୍କ ଉପରେ। କାହିଁକି ମୋ ବାପା କଣ ମତେ ଚାହିଁଥିଲେ ନ ବାହାଘର କଲେ ମତେ ଘରେ ପୋଷି ପାରିନଥାନ୍ତେ?
ହୁଁ, ହୁଁ,
ବାହାଘର କାହିଁ କରୁଥିଲେ ସେ ମତେ? ଏତେ ଦେଇ ନେଇକିନା କାହିଁ କରିଲେ? ମୁଁ ତ ମୋ ଘରେ ଆରାମସେ ଥାନ୍ତି। ତ ଏଇ ଚିନ୍ତାଧାରାଟା ଚେଞ୍ଜ କରିବା ଦରକାର। ନିଜ ଝିଅ ବି ଯୋଉମାନଙ୍କର ଦେଖ ଘରେ ଝିଅ ନାହାନ୍ତି, ସେମାନେ ଗୋଟେ ବୋହୂର ମୂଲ୍ୟ ବୁଝନ୍ତି। ଆଉ ଯୋଉଠି ଝିଅ ଥିବ, ସେମାନେ ଆକ୍ଚୁଆଲି ବେଶୀ ମାନେ ଯୋଉ ବୁଝିବା କଥା ଗୋଟେ ବୋହୂର ଫିଲିଙ୍ଗସ୍ କଣ।
90% ଘରେ ସେମିତି।
90 କହୁଛ, 99।
9% ଘରେ ଅଛି।
ଆଉ 1% କୋଉଠି ଶାଶୁ ଶ୍ୱଶୁର ମାନେ କୋଉ କ୍ୱଚିତ କାଁ ଭାଁ ଘରେ ଗୋଟେ ଦେବୀ ଦେବତା ଭଳିଆ ଥାନ୍ତି, ଯୋଉମାନେ କି ଝିଅ ବୋହୂ ମାନଙ୍କୁ ମୁଣ୍ଡେଇକିନା ବୁଲନ୍ତି।
ହୁଁ ହୁଁ
ମୋ କେସ୍ ତ ପୁରା ଅଲଗା।
ଭାଇ, ନଣନ୍ଦ, ମୁଁ ବି ଗୋଟେ ନଣନ୍ଦ ୟାର, ମୋର ବି ଗୋଟେ ନିଜର ଭାଉଜ ଅଛି। ମୋ ଭାଉଜ ତ ପ୍ରାଉଡ ଫିଲ୍ କରୁଥିବେ ମତେ।
ଆରେ ମୋ ବାହାଘର ମୋ ବାହାଘର ପୂର୍ବରୁ ମୋ ଶାଶୁ ମତେ ୱାନ୍ ପିସ୍ ପିନ୍ଧେନା ପଛପଟ ଗେଟ୍ରେ ମତେ ଛାଡନ୍ତି।
ମୁଁ ତ କିଛି ଲେନଦେନ ନାହିଁ ମୋର।
ମୋ ନଣନ୍ଦଙ୍କର ମୋର ଯାଉ ମାନେ ରାହୁଲ ଯୋଉ ବିକାଶଙ୍କ ସହିତ। ଆଜି ଏମିତି ତମର ସର୍ଟ ଡ୍ରେସ ର କୋଶ୍ଚିନ୍ ଟା କୁଆଡେ ଉଠିଲା? ତମେ କଣ ମୋର ପ୍ରୋଫାଇଲ ଦେଖିନଥିଲ?
ଆଗରୁ ଦେଖିନଥିଲ?
ଏକ୍ଜାକ୍ଟଲି।
ଆଗରୁ ତ ତୁମେ ଆସୁଥିଲ, ବୁଲୁଥିଲ।
ତମେ ତ ମୋ ପ୍ରୋଫାଇଲ ଦେଖିଛ, ମୋର ତ ଫଟୋ ଭିଡିଓ ଦେଖିଛ।
Same story ଭାଇ।
ଆଜି ତମେ କଣ ତମ ଘରର ବୋହୂ ହେଇଗଲା ବୋଲି ତୁମା ଘରେ ଘରେ ନା ବସ୍? ଯେତେବେଳେ ବୋହୂ ହେଇନଥିଲା, ରାତି 2ଟାରେ ଫୋନ କରିବ, ଆରେ ମୋ ପୁଅକୁ କିଏ ଘେରିଛନ୍ତି ଗଲୁ, ମୋ ପୁଅ କଣ ଯୋଉ ଥାନାକୁ ଯାଇଛି ଗଲୁ। ରାହୁଲର ସବୁ ମାନେ ପୋଲିସ କେସରେ ମୁଁ ମାନେ ଯୋଉ ଗ୍ୟାରେଣ୍ଟି ପଡିଥିଲି।
ହୁଁ ହୁଁ ହୁଁ
ବାପା ମା ଯେନେ ମାନେ ଯୋଉ ଗ୍ୟାରେଣ୍ଟି ପଡିବା କଥା, ମୁଁ ଗ୍ୟାରେଣ୍ଟି ପଡିନି, ତମକୁ ଛଡେଇକି ନା ଦେବି କାହିଁ? ସେତେବେଳକୁ ମୋ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ନଥିଲା ମୁଁ ରାତି 2ଟାରେ ଯିବି ତାକୁ ବଞ୍ଚେଇବା ପାଇଁ?
ହୁଁ, ହୁଁ,
ମତେ ତମେ କେମିତି ଫୋନ କରିନା ପଠଉଥିଲ? ଆଜି ତମ ଘରର ଇଜ୍ଜତ ହେଇଗଲା। ଏଇଟା ମାନେ କଣ କହିଲ, ଗୋଟେ ବାପା ମା ବୁଝିବା କଥା, ବୁଝୁନାହାନ୍ତି। ଆଉ କାହାକୁ ମୁଣ୍ଡ ପିଟିନା ବୁଝେଇବ କି? ଯିଏ ଯେମିତିଆ ସେମିତିଆ ହିଁ କର ତାଙ୍କ ସହିତ। ନିଜର ହକ୍ ଆଣ। ହକ୍ ମିନ୍ସ କଣ ଭାଇ? ତମ ପ୍ରପର୍ଟି ଭାଇ ତମେ ରଖ ଭାଇ, ତମେ ଖାଅ ତାକୁ। ବାପା ଦେଇଥିବା ଜିନିଷ ଭାଇ ଦେଇଦିଅ, ଆମେ ଭାଇ କଟିଯିବୁ ଆମ ବାଟରେ।
ମତେ ଦେଇଦିଅ। ଆମେ କଟିଯିବୁ। ଠିକ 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 ଠିକ।
କାହିଁକିନା ମୋ ବାବା ଏମିତି ନୁହେଁ କି ୟା ତାଠୁ ମାଗିକି ନାନା କରିଛନ୍ତି ଭାଇ, ନିଜେ ଭାଇ ଝାଳ ବୁହା ଭାଇ ପଇସା, ଏତେ ବର୍ଷ ଭାଇ ଖଟିଛନ୍ତି ଭାଇ, ଗଭର୍ଣ୍ଣମେଣ୍ଟ ଜବ୍, ଭାବ କେତେ ଖଟଣି ଥିବ, ଖଟିକିନା ଗୋଟେ ଗୋଟେ ପଇସା ରଖିକି ତାପରେ ସେ ବାହାଘର କରେଇଛନ୍ତି। ତା ମାନେ ନୁହେଁ କି ସେ ଏବେ ମତେ କଣ ଯୋଉ ରଖିକିନା ମୁଁ ବସିକିନା ମାନେ କଣ ମାନେ ଯୋଉ ରଖିପାରିବେନି କି ଖୁଆଇ ପାରିବେନି? ଖୁଆଇ ପାରିବେ। ଚାହିଁବେ ବି ସେ ମତେ ଆଗକୁ ବି କହିବେ, ମା ତୁ ଘରେ ବସିକିନା ଖା, ଯେହେତୁ ମୋର ଭାଇ ଭଉଣୀ କି ନାହାନ୍ତି। ମୁଁ ମୋ ବାପାଙ୍କ ଦେଇଥିବା ଜିନିଷ ତମକୁ କାହିଁକି ଦେବି?
କାହିଁକି ଦେବି ନା, ସେଟା ମୋ ହକ୍।
ତମେ ଯଦି ତମ ପୁଅକୁ ବାହା ହେଇଥିବାର ଗୋଟେ ସ୍ତ୍ରୀ କି ତା ହକ୍ ଦେଇପାରିଲନି, ମୁଁ ମୋ ବାପା ଜିନିଷ ତମକୁ କାହିଁକି ଦେବି?
ନାଇଁ, ଠିକ ଠିକ ଠିକ।
ମୋର ଆକ୍ଚୁଆଲି ପଏଣ୍ଟ ସେଠି, ତମେ ଯଦି ନ ଦେଇପାରିବ ମୁଁ ବି ତମକୁ ଦେଇପାରିବିନି।
ହୁଁ ହୁଁ
ସେମାନେ ଯଦି ଭଲ ରହିଥାନ୍ତେ, ସବୁ ଜିନିଷ ଭଲ ରଖିଥାନ୍ତେ, ତୁ ବି ତ ଭାବିଥାନ୍ତୁ ନା। ତୁ ତ ଇଭେନ୍ କହୁଥିଲୁ ନା ମୋ ରେସ୍ପନ୍ସିବିଲିଟି ତାଙ୍କୁ ଏଇନା ପୋଷିବା।
4 ଦିନରୁ ମୁଁ ଶ୍ୱଶୁରଙ୍କ ସହିତ କଥା ହେଇଛି। ଶ୍ୱଶୁର କହିଥିଲେ ବି ତାଙ୍କର ଭାଇଙ୍କ ଆଗରେ କହୁଥିଲେ କି ଜଣେ ସିନା ପଳେଇଲା, ଆଉ ଜଣଙ୍କ ପାଇଁ ମୁଁ କରିବି, ମାନେ ମୋ ପାଇଁ କି ତାକୁ ଛାଡ଼ିକିନା ଯାଇଛି। ମୁଁ ସେଇଠି କହିଲି କି କାନ୍ଧରେ କାନ୍ଧ ମିଶେଇକିନା ମୁଁ ଚାଲିବି ବୋଲି। ମୋ ଶ୍ୱଶୁର ଆଜିକା ଡେଟ୍ରେ ଅଛନ୍ତି ବୋଲି ମୁଁ ତାଙ୍କଠୁ କିଛି ଶିଖିପାରିବି, ଯେହେତୁ ମୋର ଅକ୍ସିଜେନ୍ ବିଜନେସ୍ ଉପରେ ମୋର ଆଇଡ଼ିଆ ନାହିଁ। କାଲି ଯେତେବେଳେ ସେ ପଳେଇଥିବେ ମୁଁ କାହାଠୁ ଶିଖିବି? ବିଜନେସ୍ ଅଟୋମେଟିକଲି ଡାଉନ୍ କରିଦେବି। କାହିଁକିନା ମୋ ଶ୍ୱଶୁର ଗଲା ପରେ ମୋ ଶାଶୁ ଥିବେ ମୋ ପାଇଁ ରେସ୍ପନ୍ସିବିଲିଟି। ଯେହେତୁ ରାହୁଲ ନାହାନ୍ତି ମାନେ ସୋନାଲି ବି ମୋ ରେସ୍ପନ୍ସିବିଲିଟି। ତ ଚାଲିବ ଜିନିଷଟା, ମୁଁ କେମିତି କ'ଣ ଆଗକୁ ଯିବି? କୁହନ୍ତିନି କି ଯିଏ ଯୋଉ ଜିନିଷ ଜାଣିନଥିବ ହାତ ମାରିବ ମାନେ ପୁରାପୁରି ଖାଇଯିବ ସେ ଜିନିଷଟା। ତ ମୁଁ କିନ୍ତୁ ଅଲଗା ଲୋକଙ୍କୁ ଖଟକିଲା ଜିନିଷଟା, କାଳେ ଇଏ ନେଇଯିବ କି ଖାଇଯିବ କି।
ହୁଁ ହୁଁ
ଆଉ ଯେତିକି ବି ଜିନିଷ ସେ ନେଲେ ବି ନିଜ ନାଁକୁ ସେ କୋଉ ମଲାବେଳେ ନେଇକିନା ଯାଇପାରିବେ କି? ସିଏ ବି ସେ ଇଣ୍ଡାଇରେକ୍ଟଲି ସେ ଗୁଗୁଲର ହିଁ।
ଏକ୍ଜାକ୍ଟଲି, ହଁ,
ହୁଁ ହୁଁ ହୁଁ
ତ ଏମିତି ମିଶିକିନା ବି ଚଳିଥିଲେ ସେ ମୋର ବି ଯାହା ବନେଇଥାନ୍ତେ ସେଇ ଛୁଆର, ତମର ବି ସେ ଛୁଆର। କିନ୍ତୁ ଏମାନେ ବୁଝିଲେନି ଜିନିଷଟାକୁ ଆଉ।
ଲୋଭ ନା।
ଲୋଭ ବା ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦିଏ।
ସବୁ ସବୁ ଯେତେ ଭାଇ ସେତେ ଘର ଶୁଣିଥିଲି, ଭଉଣୀ ମାନଙ୍କର ସବୁ ନାଟ ସରୁନି।
ହୁଁ।
ନାଇଁ, ଆମେମାନେ ବି ତ ଗୋଟେ ଗୋଟେ ନା ଭଉଣୀ, ମାମୁଁ ପୁଅର ହଉ କି କଣ ହଉ।
ଆମେ ବି ତ ଭଉଣୀ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ନା। ଆମ ମୋ ତ ନିଜର ବି ଭାଇ ଅଛି, ମୁଁ ତ ନିଜ ସାନ।
ସେମ୍ ମେଣ୍ଟାଲିଟି କାହିଁ ରହୁନି?
ଝିଅ ଜନ୍ମ ଆକ୍ଚୁଆଲି ପର ଘରକୁ, ଯେ ସେ ନିଜ ଘରେ ରହିଲା ହିଁ ପ୍ରୋବ୍ଲେମ।
ହୁଁ।
ଏକ୍ଜାକ୍ଟଲି, ଯଦି ମୁଁ ଏଇନା ମୋ ଘରର ମୋ ଲାଇଫ ଷ୍ଟାଇଲ ଛାଡ଼ିକି ମୁଁ ଆମ ଘର ଘରେ ମୁଣ୍ଡ ପୁରେଇବି, ଅବଭିୟସ କଥା ମୋ ଭାଉଜ ବି କମ୍ପ୍ଲେନ କରିବେ।
ତମର ବି ବାସ୍ କମ୍ପ୍ଲେନ କରିବେ।
ତ ମତେ ନାହିଁ ସେମିତି କିଛି ଲେନ ଦେନ ତାଙ୍କ ଲାଇଫରେ। ସେମାନେ କେମିତି ବଢିବେ, ସେମାନେ କେମିତି ମୋ ମାକୁ ପାଳିବେ, ସେଟା ମୋଟୋ ମୋର।
ଯଦି ସିଏ ତମ ମାକୁ ତଣ୍ଟିଆ ଦିନା ଘରୁ କାଢିଦେଲେ, ସେ ଜାଗାରେ ତମର ରେସ୍ପନ୍ସିବିଲିଟି ବାହାରିବ।
ଭଲ ତ ମୁଁ ବାହାରିବି, ସେତେବେଳେ ମୁଁ ବାହାରିବି, ଏବେ ନୁହଁ ନା। ବୁଝୁନାହାନ୍ତି, ଆଉ ଗୋଟେ ଏଜୁକେସନର କମି ଅଛି।
ଆଉ ଏବେ ଯୋଉ ଘରଟା ବି କରିଦେଲ, କଣ ହବ? ସେ ଘରଟାରେ ମୋର ବି ହକ୍ ନଥିଲା। ତମେ ନଥିଲା, ଲିଗାଲି ବି ନଥିଲା କି ଇଲିଗାଲି ବି ନଥିଲା।
ସେମିତି ବି ନଥିଲା ତୋର ହକ୍ ନା।
କିନ୍ତୁ କଣ ହେଲା, ତମେ ଯୋଉ କରିଦେଲ, ପୁରା ଗିଫ୍ଟେଡ କରିଦେଲ ତା ନାଁରେ, ସେ କାଲି ସକାଳେ ତମକୁ ତଣ୍ଟିଆ ଦିନ କାଢିବନି ମାନେ କଣ ଅଛି?
ହୁଁ, ଲୋକଙ୍କ ପାଖରେ
ଏମିତି କରିଥାନ୍ତା କି ଆମ ଅନ୍ତେ ଭାଇ ତୋର, ସେମାନେ ତମ ପୁରା ବଞ୍ଚିଥିବା ଯାଏଁ ପୁରା ରିଲାକ୍ସରେ
ହୁଁ, ଆମ ଅନ୍ତେ ତୋର ହେଇଥାନ୍ତା।
ଏବେ କଣ ତାଙ୍କ ନାଁରେ କରିଦେଇଛନ୍ତି ପୁରା?
ବଞ୍ଚିଥାନ୍ତା।
ହଁ, ଡାଇରେକ୍ଟ ତାଙ୍କ ନାଁରେ କରିଦେଇଛି।
ପୁରା ତାଙ୍କ ନାଁରେ କରିଦେଇଛନ୍ତି। ଆଙ୍କର ସେଥିରେ କିଛି ଆଉ ନାହିଁ, ଇଏ ସେ ଘରର କିଛି ବି କିଛି ଆଉ ନାହିଁ। ଏଇଟା ଭୁଲ କରିଦେଲେ, ବହୁତ ବଡ ଭୁଲ କରିଦେଲେ। ତମେ ଏମିତି କରିଦେଇଥାନ୍ତ, ୱିଲ୍ କରିଦେଇଥାନ୍ତ କି ଆମେ ଯାହା ପ୍ରପର୍ଟି ଅଛି ଆମେ ଝିଅ ନାଁରେ ସବୁ କରିଦଉଛୁ, ଆମ ଅନ୍ତେ ସବୁ ତାର।
ହୁଁ ହୁଁ।
ତମେ ତ ଆଟଲିଷ୍ଟ ଗୋଟେ ମାନେ ଡେଥ୍ ଟାଇମରେ।
ବଟ୍ ଏଟା ଏବେ କରିଛନ୍ତି?
ହଁ, ଏବେ 5 କହୁଛି, ଏଇ ଏବେ 11 ତାରିଖ ନା କଣ, ଯୋଉଦିନ ମୁଁ ହଁ ମିଡିଆକୁ ଯୋଉଦିନ ଆଣିଲି ସେଇଦିନ।
3-4 ଦିନ, ହଁ, ଆମେ ଯୋଉଦିନ କଥା ହେଇଥିଲେ ସେ
ତ ତମେ ଯୋଉ କରିଦେଲ, ସେ କରିଦେଲ, ତମେ ଯଦି ବିଦା କରିଦେଲ, ମାନେ କଣ ଅଛି?
ହୁଁ
ତାପରେ ତମେ କୁଆଡେ ଯିବ? କୋଉଠି ମୁଣ୍ଡ ଗୁଞ୍ଜିବ? କୋଉଠି ପୁଅଟା ଅଛି କି କଣ ତମକୁ ଦେଖିବ କି କଣ?
ହୁଁ ହୁଁ
ସେତେବେଳକୁ ସେଇ ବୋହୂ ହିଁ ଆସିବ, କିନ୍ତୁ ସେତେବେଳେ ମୁଁ ମିଡିଆ ଥାନା ଭାଇ ଆସିବି। ସତ କଥା, ମୁଁ କହେ ପ୍ଲିଜ ଭାଇ କୁହ, ତମେ ତମ ଝିଅ ଜ୍ୱାଇଁଙ୍କ ନାଁରେ କୁହ।
ହୁଁ ହୁଁ ହୁଁ।
ମାନେ ବହୁତ ଝିଅ ଜ୍ୱାଇଁ ମାନେ ବହୁତ ପାଲା କରୁଛନ୍ତି ଏବେ ସିନା, ଯେତିକି ଝିଅ ନୁହନ୍ତି ସେତିକି ସବୁ ଜ୍ୱାଇଁ ମାନେ।
So moral of the story, ଝିଅମାନେ ଆପଣମାନଙ୍କର ଆପଣଙ୍କ ଘର ଦେଖନ୍ତୁ, ବାପ ଘରେ ଘୁଷନ୍ତୁନି।
ଆକ୍ଚୁଆଲି
ଆମମାନେ ବି ଝିଅ, ଆମମାନେ ବି କରୁଛୁ ସେମ୍ ଜିନିଷ, ତ ତମେ ବି କର, ତାକି ଆମ ନେକ୍ସଟ ଜେନେରେସନ ଆସିଲେ ଗୋଟେ ସିଷ୍ଟର ଇନ୍ ଲୋ ଅଛି ବୋଲି ପ୍ରାଉଡ ଫିଲ୍ କରିବା ଦରକାର। ଏମିତି ଭାବିବନି କି ଯୋଉ ଘରେ ଝିଅ ଅଛି। ଆଣ୍ଟି ଗୋଟେ ଠିକ କଥା କହିଛନ୍ତି, ନେକ୍ସଟ ଜେନେରେସନ ଡରିବେ ଭାଇ, ଯାହା ଘରେ ଝିଅ ଥିବ ତା ଘରେ ଆମ ଝିଅ ଦବନି।
ମୁଁ
ମୋ ମା ତ
ତ
ତ ବି କହିଛି,
ମତେ
ସେମିତି କେହି କାହାକୁ ବାହା ହିଁ ହେଇପାରିବେନି।
ମୁଁ କହିଛି ଯୋଉଠି ସିଙ୍ଗଲ ଚାଇଲ୍ଡ ଥିବ ସେଇଟା ଠିକ।
ଆମେ ବି ଝିଅ, ଏକ୍ଜାକ୍ଟଲି, ଆମେ ବି ଝିଅ, ବଟ୍ ଆମେ ଖୋଜିବୁ କି ଯାହା ଘରେ ଝିଅ ଥିବ ଆମେ ସେଠି ବୋହୂ ଦବୁନି, ଆମ ଝିଅକୁ ଦେବିନି ମୁଁ।
ବହୁତ ଲୋକ କହିଲେ, ତୁ କଣ ପାଇଁ ହାତଟା ଉଠେଇଲୁ? ଆରେ ଭାଇ, ମୋ ନଣନ୍ଦ ଉପରେ ହାତଟା ଉଠେଇଛି, ତାର ବି ହକ୍ ନାହିଁ ମୋ ମାକୁ ଠେଲିବାକୁ।
ହୁଁ ହୁଁ ହୁଁ
ଆଉ ମୁଁ ସେଠି ଯୋଉ ବଜେଇ ଯିବି ତାକୁ, ସେ ମନେ ରଖିଥିବ କି ମୋ ଭାଉଜ ମତେ ବାଡେଇଛି।
ହୁଁ
ଆଉ ତୁ ବଡ ବି ସେମିତି କହିବାକୁ ଗଲେ ମାନ୍ୟରେ ନା, ତୁ ଭୁଲ କରିବୁ।
ବଡ ହଉ କି ତୁ ଛୋଟ ହଉ, ତୁ ଗୋଟେ ବଡ ଲୋକକୁ ଶୋଧିବୁ, ଏଇ ତିନିଟା ଭାଷାରେ ଲଗେଇନା ଶୋଧିଲୁ ମୋ ମାମାକୁ।
ବାପା ମା ଉପରେ କଥା ଆସିଲେ କେହି ଛାଡନ୍ତିନି।
କେହି ନୁହନ୍ତି।
ତୁ ବାହାରି ପାରିବୁ, ମୁଁ କାହିଁ ମୋ ମା ପାଇଁ ବାହାରି ପାରିବିନି?
ହଁ, ସଂସାରଟା ମା ସେଇଆ, ନିଜ ଗୋଡରେ ମୁଁ ତ ପୁରା ଠିକି ଗଲି, ପୁରା ଠିକି ଯାଇଛି ମୁଁ।
ତୁ ମାନେ ବହୁତ କମ ଏଜରେ ପୁରା ତୁ ପୁରା ଲାଇଫ ଦେଖିଦେଲୁ ଆକ୍ଚୁଆଲି।
ପୁରା ଆକ୍ଚୁଆଲି ପୁରା ଲାଇଫ ଦେଖିଦେଲି ଏବେ।
ପୁରା ମାନେ ଏଣ୍ଡ, ମାନେ ଷ୍ଟାର୍ଟିଂ ରୁ ଏଣ୍ଡ ସବୁ ଦେଖିଦେଲୁ ଜର୍ନି।
ମାନେ ମୋ ଦୁନିଆଟା ପୁରା ଏମିତି ପୁରା ବଦଳିଗଲା ସଡନ। ଗୋଟେ ପୁରା ରଙ୍ଗୀନ ଦୁନିଆ ଦେଖିଲି କି ବାହା ହେଇଗଲି, ଗୋଟେ ଟେନସନ ଗଲା, ଏବେ ପୁରା ଗୋଟେ ପୁରା ମ୍ୟାରେଜ ଲାଇଫ ଷ୍ଟାର୍ଟ ହବ, ଆଗକୁ ଗୋଟେ ଫ୍ୟୁଚର।
ହୁଁ ହୁଁ
ପୁରା ସଡନ ପୁରା ଗୋଟେ ସେକେଣ୍ଡରେ ଚେଞ୍ଜ, ମାନେ 5 ମିନିଟରେ ମୋ ଦୁନିଆ ଚେଞ୍ଜ ହେଇଗଲା।
ହୁଁ ହୁଁ ହୁଁ।
ମୁଁ ସେଇ ଦିନଠୁ, ଯୋଉଦିନ ତାର ଯୋଉ ଡେଥ୍ ହେଲା, ଯୋଉଦିନ ତାର ଯୋଉ ଡେଥ୍ ହେଲା, ଇଏ କି ଓହୋ,
ହୁଁ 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 ହୁଁ।
ସବସ୍କ୍ରାଇବର ହେଇଥିବ।
ଯୋଉଦିନ ତାଙ୍କର ଯୋଉ ଡେଥ୍ ଯୋଉ ହେଲା ସେଇଦିନ,
ରଖିବି ନା କଣ?
ନାଇଁ ନା ନା।
ଯୋଉଦିନ ତାଙ୍କର ଯୋଉ ଡେଥ୍ ହେଲାନି କି ରାହୁଲର, ଯୋଉ ଆଇଟମଟା
ହୁଁ ହୁଁ ହୁଁ
ଛୁଆଟା।
ବନେଇଥିଲି ମୁଁ ସେଦିନଠୁ ସେ ଆଇଟମ ବନଉନି।
ହୁଁ
ମାନେ ସେ କେମିତି ଆଉ ହାତ ହିଁ ଯିବନି।
ହୁଁ ହୁଁ।
ହୁଁ।
ଲୋକାଲ ପଳେଇଲା।
ଆଇବ୍ରୋ ଭଲ କରୁଛନ୍ତି ସମସ୍ତେ। ଆଇବ୍ରୋ ଶିଖିଲ, ଅମର ଆଇବ୍ରୋ କାଇଁ କରୁଥିଲ?
ତ ଆମମାନେ ଆସିକି ପହଞ୍ଚି ଯାଇଛୁ ଏବେ ଚାୟ ବାଲା ବାବୁରେ। ବହୁତ ଦିନ ପରେ ଯେହେତୁ ଆମର ଦେଖା ହେଇଛି, ଟିକେ ବସିକି ଟିକେ ଦୁଃଖ ସୁଖ, ଆମ ତ ଦୁଃଖ ହିଁ ଦୁଃଖ, ସୁଖ ନାହିଁ, ବଟ୍ ସେଇ ଦୁଃଖ ସେୟାର କରୁଛୁ ଆମମାନେ ବସିକି।
ଦୁଃଖ ହିଁ ଦୁଃଖ ଆମ ଜୀବନରେ ଭାଇ। ଦୁଃଖ ମାନେ Same same story.
Same story. ମୁଁ ବହୁତ ଆକ୍ଚୁଆଲି ମୁଁ ରିଲେଟ୍ କରିପାରୁଛି ଡିଭାଇନକୁ।
घर घर की कहानी।
ଯେଉଁମାନେ ବି ଭାବୁଥିବେ କି
ମତେ
ଖାଲି କ୍ଲୋମିକ୍ସ ଅଛି।
ଝିଅମାନେ ଡ୍ରାମା କରନ୍ତି ଆଣ୍ଡ ଅଲ୍, ଆମ ଜାଗାକୁ ଆସିକି ଦେଖନ୍ତୁ,
ଖାଲି କ୍ଲୋମିଂ ଆକ୍ଚୁଆଲି।
ଆମ ଜାଗାକୁ ଆସିକି ଦେଖନ୍ତୁ। ଆଉ ଯେଉଁମାନେ ସହିତ ହଉଥିବ ସେମାନେ ଫିଲ୍ କରୁ ବି ଥିବେ।
ସେ ତ ସେମାନେ ସପୋର୍ଟରେ ଆସୁଛନ୍ତି, ସେଇମାନେ ତ ସପୋର୍ଟରେ ଅଛନ୍ତି ବହୁତ ସାରା ଲୋକ।
ହଁ, ଆମକୁ ଭଲ ପାଇବା ଲୋକ ବି ବହୁତ ଅଛନ୍ତି, ନୋ ଡାଉଟ୍।
70% 20-30% ତ ଅପଡାଉନ ହେବେ। ଆମେ ତ ଏମିତି ବି ତ ନୁହେଁ କି ହଁ ପୁରା ପୁରା ଯଦି ଖରାପ ହେଇଯିବା ଯାଇକି ପୁରା 100 ଲୋକ ସପୋର୍ଟ କରିବେ।
ସମସ୍ତ ମେଣ୍ଟାଲିଟି ସମସ୍ତଙ୍କର ମ୍ୟାଚ୍ କରେନି ନା। ପଏଣ୍ଟ। ତ ରଜ ଦୋଳି ବନ୍ଧା ହେଇଛି କି ଯାଉଛୁ କାଲି ରଜ। ଆଣ୍ଡ ଯେମିତି ସାବିତ୍ରୀରେ ମତେ ଗିଫ୍ଟ ମିଳିଥିଲା ଫର୍ଷ୍ଟ ସାବିତ୍ରୀ ବୋଲି, ତ ଏଠି ଟ୍ରେଣ୍ଡସ୍ ଅଛି, ତ ରଜରେ ବି ଅବଭିୟସଲି ମତେ ଗିଫ୍ଟ ମିଳିବା ଦରକାର।
ତ ମୋ ସ୍ୱାମୀ ମୋତେ ନେଇକି ଯାଉଛନ୍ତି, ଆମମାନେ କିଣିବାକୁ ଯାଉଛୁ। କ'ଣ କିଣିବି? ଶାଢ଼ୀ କିଣିବି, ଡ୍ରେସ୍ କିଣିବି, ଜାଣିନି। ଶାଢ଼ୀ ବହୁତ ଅଛି, ମୁଁ ଭାବୁଛି ଡ୍ରେସ୍ କିଣିବି। I Hope show ଦୋକାନ ଖୋଲା ଥାଉ। ରଜ ଆଜି ଭିଡ଼ ଥିବ, ମେ ବି ଦୋକାନ ଖୋଲା ଥିବ ମୋତେ ଲାଗୁଛି, କାହିଁକି ନା ଟାଇମ୍ ଦେଖନ୍ତୁ ଆପଣମାନେ, 9ଟା ସମଥିଙ୍ଗ ହେଲାଣି, 9ଟା ବାଜିବ ଗୋଟେ ମିନିଟ୍ରେ। ତ ଭାବୁଛୁ ଦୋକାନ ଖୋଲା ଥିବ, ତ ଆମେମାନେ କିଣିକି ନେଇକି ଯିବୁ। ହଁ ନା, ଗିଫ୍ଟ ନା?
ନା।
ହଉ।
ତୋର ପ୍ରମୋସନର ପଇସା ଆସିଲେ ତୁ କାଟିଦେବୁ।
ଏବେ ଆମର ଡିଲ୍ ଚାଲିଛି, ବାକି ଖାତା ଖୋଲୁଛି, ଯେମିତି କିଣିବି ତ ପ୍ରମୋସନ ପଇସାରୁ କଟା ହବ। ହଁ, ନହେଲେ ଲୋକ ଖାଲି କହିବେ ମୁଁ ସ୍ୱାମୀଠୁ ଖାଲି ଗିଫ୍ଟ ନଉଛି ନା। ଯେମିତି ମତେ କଥା କହୁଥିଲେ ନା ନାଇଁ ସାଙ୍ଗମାନେ, ଇଏ ବୟଫ୍ରେଣ୍ଡ ପଇସାରେ ଚଳୁଛି। ମୁଁ କାମ ଫାମ ବନ୍ଦ କରିଦେଇଥିଲି, ପିଲାଟା ମତେ ପୋଷିଥିଲେ। ଆଉ ତମ ଏଇଟା କ'ଣ? ଏଇଟା ମୋର ଜନ୍ମଗତ ଅଧିକାର, ତମେ ମତେ ପୋଷିବ। ବୟଫ୍ରେଣ୍ଡ ପଇସାରୁ ଚଳୁଛିଟା ଟିକେ ଅକୱାର୍ଡ ଲାଗେ, ସ୍ୱାମୀ ପଇସାରୁ ଚଳିପାରିବେ। ମୁଁ ଏଦିନ ହାଉସ୍ ହୋଲ୍ଡର ହେଇଥାନ୍ତି। କୋଉଠୁ ଆଣିବି ମୁଁ ପଇସା? ବାକି ଖାତା ତ ତୁ ତ ପ୍ରମୋସନ ପଇସାରୁ କାଟି। ହଉ ଚାଲ।